ସେ କହିଲା, ଆଜ୍ଞା, ମୁଁ କେବଳ ଜାଣେ ମୁଁ ହେଉଛି ଗୋଟେ ପିମ୍ପୁଡ଼ି, ଏତତ ବ୍ୟତୀତ ଆଉ ତିନିଟା କୋଶ୍ଚିନ୍ ଆନ୍ସର ମୁଁ କିଛି ଜାଣିନାହିଁ, ମୁଁ କିଛି କହିପାରିବି ନାହିଁ। ଭଗବାନ ତାକୁ ତଳେ ଥୋଇଦେଲେ। ଜନ୍ଦାକୁ ଧୋଇଲେ, ସେ ସେଇ ଉତ୍ତର ଦେଲା। ବାଘ, ବିଲେଇ, କୁକୁର, ହାତୀ, ଛେଳି, ମେଣ୍ଢା ଯେତେ ଥିଲେ ସମସ୍ତେ ସେଇ ନିଜ ନାଁଟି କହିଲେ। କେହି କିନ୍ତୁ କହିଲେ ନାହିଁ ଯେ ପ୍ରଭୁ ଆପଣ ନାରାୟଣ, ମୁଁ ଆପଣ ମୋ ଭିତରେ ଅଛନ୍ତି। କେହି ଉତ୍ତର ଦେଲେ ନାହିଁ। ଭଗବାନ କହିଲେ, ବ୍ରହ୍ମା, ଏ ସୃଷ୍ଟିରେ ସର୍ଜନାରେ, ଏ ନିଖିଳ ସୃଷ୍ଟିରେ ଏ ଜୀବମାନଙ୍କୁ ଛାଡ଼ିଦିଅ। କହିଲେ, ପ୍ରଭୁ ଆପଣ ଖୁସି କାହିଁ ପାଇଁ ହେଲେ ନାହିଁ? ନା, ଏଇଥିପାଇଁ ହେଲି ନାହିଁ, ଜୀବ ଯଦି ପରମକୁ ଚିହ୍ନି ପାରିଲା ନାହିଁ ତାହେଲେ ସେ ଜୀବର ଜନ୍ମ ମଧ୍ୟ ସାର୍ଥକ ହେଲା ନାହିଁ, ତା ମରଣ ମଧ୍ୟ ସାର୍ଥକ ହେବ ନାହିଁ। ଯିଏ ଜନ୍ମ ସାର୍ଥକ କରିପାରେ, ମରଣକୁ ସାର୍ଥକ କରିପାରେ, ସେଭଳି ଜୀବଟିଏ ଦେଖିଲେ ବ୍ରହ୍ମା ମୁଁ ଖୁସି ହୁଅନ୍ତି। ତେଣୁ ଏ ଜୀବମାନଙ୍କୁ ଯେଝା କାମରେ ଯାହା ଛାଡ଼ି ସେ କରୁଥାନ୍ତୁ, ମୁଁ ସେଇଦିନ ଖୁସି ହେବି ଯେଉଁଦିନ ପରମକୁ ଚିହ୍ନିଲା ବାଲା ଗୋଟାଏ ଜୀବ ତୁମେ ମୋ ପାଖରେ ଆଣି ପହଞ୍ଚିବ। ବ୍ରହ୍ମା ସବୁ ଅଢ଼େଇ ଛାଡ଼ିଦେଲେ, ଯିଏ ଯାହା ଯାହା ବାଟ କଲେ। ବ୍ରହ୍ମା ଯାଇକି ତାଙ୍କ ସୃଷ୍ଟି କରିବା କାରଖାନା ନିକଟରେ ବସିଲେ। କହିଲେ, ମୋ ପାଖରେ ବିଦ୍ୟା ଥିଲା, ପ୍ରଭୁ କହିଥିଲେ ଜୀବ ତିଆରି କର, ମୁଁ ଜୀବ ତିଆରି କଲି, କିନ୍ତୁ ତିଆରି କରିବା ପୂର୍ବରୁ ମୁଁ ବିଚାର ଟିକେ କରିନଥିଲି। ବିଚାର ଅଭାବ ହେତୁ ମୋ ପ୍ରଭୁ ମୋ ସୃଷ୍ଟିକି ଦେଖି ଖୁସି ହେଲେ ନାହିଁ। ଯଦି ଗୋଟାଏ ଜୀବ ତିଆରି କରିବି, ଟିକେ ବୁଝିବି, ବିଚାର କରିବି। ତେଣୁ ଭାଗବତର ଇଏ ଦ୍ୱିତୀୟ ସ୍କନ୍ଦରେ ଧାଡ଼ିଟି ଲେଖିଲେ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି କହିଲେ, ପ୍ରଥମେ ଭଗବାନ ଯାହା କହିଲେ ତାକୁ ବୁଝିବି।
ଜୟ।
ମୋ ପ୍ରଭୁ କହିଛନ୍ତି ଜୀବ ଚିହ୍ନିବ ପରମଙ୍କୁ, ମୁଁ ବୁଝିବି, ତେଣୁ ବିଚାର କରିକି ତିଆରି କରିବି। ମା ବହୁ ବିଚାର କରିକି ଗୋଟିଏ ଜୀବ ପଦାକୁ କାଢ଼ିଲେ। କିଏ କାଢ଼ିଲେ? ବ୍ରହ୍ମା। ବହୁତ ବିଚାର କରି ତାକୁ ତିଆରି କଲେ। ସେ ପଦାକୁ ଆସିଲା। କହିଲେ, ଏ ଜୀବଟାର ନାଁ କ'ଣ ଦେଲେ ସିଏ? କିଏ କହିପାରିବେ? ଦେଇନା କହିପାରୁନାହାନ୍ତି? ମୁଁ ବା ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ କହିସାରିଲେଣି। ସେ ଜୀବଟିର ନାଁ ଦେଲେ ମଣିଷ ବୋଲି। ଆନନ୍ଦ କନ୍ଦ ଭଗବାନ କି
ଜୟ।
ଭାଗବତର ପଦ ମା, ମୁଁ ମନକୁ କହୁନାହିଁ। ବ୍ରହ୍ମା ସବୁ ଜୀବ ତିଆରି କରିସାରିଲା ପରେ ଏଇ ଜୀବଟାକୁ ପଦାକୁ କାଢ଼ିଲେ, କାହିଁକିନା ଭଗବାନ ଖୁସି ହେଲେ ନାହିଁ। ଭାଗବତରେ ଲେଖା ହେଇଛି, ଶେଷେ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଆପଣମାନେ ସମସ୍ତେ ପା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବୋଲିଲେ, ଯେତେ ଥର ଭାଗବତ ବାଣୀ ପଢ଼ିବି ତିନିଥର ଗୋବିନ୍ଦ ଉଚ୍ଚାରଣ କଲେ, 2 ଘଣ୍ଟା ଭିତରେ ଯଦି 100 ଥର ଉଚ୍ଚାରଣ ହେଇଥିବ, ପୁଣ୍ୟଟା ଆପଣଙ୍କର ନା ମୋର? ମା ଭବାନୀ ପାର୍ବତୀ ପଚାରିଲେ, ପ୍ରଭୁ ସତ୍ସଙ୍ଗରେ ଯେଉଁମାନେ ଭଗବାନଙ୍କ ନାମ ନିଅନ୍ତି ନାହିଁ, ବୋଲେ ଦାଦୁର ଜିହ୍ୱା ସମାନ, ସେମାନେ ପରଜନ୍ମରେ ବେଙ୍ଗ ହେଇକି ଜନ୍ମ ନିଅନ୍ତି। ଦାଦୁର ଜିହ୍ୱା। ଆଉ ବେଙ୍ଗ ସାର୍ ନିଜ ଜିଭ ପାଇଁ ମରେ। ବେଙ୍ଗକୁ ସାପ ଖାଏ, ଗୋଟା ଖାଇଦିଏ।
ସାପ କାହାକୁ ବେଙ୍ଗର ଠିକଣା ପଚାରେନି। ଆଜ୍ଞା, ବେଙ୍ଗ ଘରଟା କେଉଁଠି ମୋଟେ ପଚାରିବନି, କାହିଁକିନା ସେ ଜାଣିଛି ତା ଠିକଣାଟା ଆଡ଼ଭର୍ଟାଇଜମେଣ୍ଟ ହେଉଥିବ କୁଟୁରୁ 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 କୁଟୁରୁ। ସାପ କହିବ, ଆଲୋ ଏଇ ଭାଡ଼ି ତଳେ ପଶିଛି, ଆଲୋ ଏଇ ଖଟ ତଳେ ପଶିଛି। ସିଧା ତାକୁ ଗୋଟା ଜିଭ ପାଇଁ ବେଙ୍ଗ ମରେ, ଆଉ ଜୁହା ପାଇଁ ମାଛ ମଧ୍ୟ ମରେ। ବେଙ୍ଗ କୁଟୁରୁ କୁଟୁରୁ ହେଉ କାଳ ଖାଏ। କହିଲେ ଭବାନୀ, ଜୁହା ହେଉଛି ଏକମାତ୍ର ଅଙ୍ଗ ଯଦ୍ୱାରା ଯୋଡ଼ିଏ କାମ ହୁଏ, ଭଜନ ହୁଏ, ଭୋଜନ ହୁଏ। ସତ୍ସଙ୍ଗରେ ଜିହ୍ୱା ଭୋଜନ ପାଇଁ ପ୍ରସ୍ତୁତ ନଥାଏ, ଭଜନ ପାଇଁ ଥାଏ। ଯଦି ଆନନ୍ଦରେ ଶ୍ରଦ୍ଧାର ସହିତ ଈଶ୍ୱରଙ୍କର ନାମ ସଂକୀର୍ତ୍ତନ କରେ, ଭାଗବତ ଶ୍ରେଷ୍ଠ ସିଦ୍ଧାନ୍ତ ନାମ ସଂକୀର୍ତ୍ତନ, କଳିରେ ନାମ ସଂକୀର୍ତ୍ତନ କୃଷ୍ଣ ମୂରତି ଭଗବାନ, କଳିରେ ନାମ ସଂକୀର୍ତ୍ତନ କୃଷ୍ଣ ମୂରତି ଭଗବାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି ତେଣୁ ଆପଣ ଟିକେ ଏଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗାଉଥିବେ, ହେଲା କି?
ଜୟ।
ଲିପିବଦ୍ଧ ହେଉଛି। ଇଏ 30 ତାରିଖ ଦିନ ନୁହଁ, 1 ତାରିଖ ଦିନ ଯାଇକି ସେ ହଟିଆନା ମନ୍ଦିରରେ ବସିକିରି 50 ଥର ଗୋବିନ୍ଦ ଗାଇଛି ରେ ଯମ, ତାକୁ ଟିକେ କଷ୍ଟ ଦେ ନା, ମାଇନସ୍ କର, ହେଲା। ତେଣୁ ଭଳି ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ମଙ୍ଗଳ କରନ୍ତୁ। ଶେଷେ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ବିଶ୍ରାମ ମାନେ ଫୁଲ ଷ୍ଟପ୍। କହିଲେ ଏଇ ଯେଉଁ ମଣିଷ ରୂପକ ଜୀବଟା ତିଆରି କଲି, ଆ ପରେ ଆଉ ଏ କମ୍ପାନୀ ଚାଲିବ ନାହିଁ, ଭାଙ୍ଗିଦେଲେ, କମ୍ପାନୀ ବନ୍ଦ, ଏ କମ୍ପାନୀର ଆଉ ଜୀବ ତିଆରି ହେବନି। ଏଇଟା ହେଉଛି ସବୁ ଜୀବ ଭିତରେ ଶ୍ରେଷ୍ଠ ଜୀବ କାଢ଼ିଲି। କହିଲେ ଏ ମଣିଷ, ମୋ ସାଙ୍ଗରେ ଟିକେ ନାରାୟଣ ପାଖକୁ ଚାଲ। ନା ଚାଲୁନାହାନ୍ତି। ନା ପରୀକ୍ଷା ଦେବୁ? ନା ଦେବି। ବ୍ରହ୍ମା ପହଞ୍ଚିଗଲେ। ନାରାୟଣ ପଚାରିଲେ କ'ଣ? ନା ପ୍ରଭୁ ଆଉ ପୁଳାଏ ଆଣିନେଇ, ଗୋଟାଏ ଆଣିଛି। ନା ତା ଭିତରେ ନା ପ୍ରଭୁ ପରମ ଅଛନ୍ତି? ନା ଟିକେ ପଚାରିବା। ଭଗବାନ ସେଇ ସମାନ ପରିପ୍ରଶ୍ନ ଆମର ପୂର୍ବଜ ସେ ମଣିଷକୁ କରିଥିଲେ। ତୁ କିଏ, ତୁ କେଉଁଠୁ ଆସିଛୁ, ତୁ କ'ଣ କରୁଛୁ, ଆଉ କ'ଣ କରିବୁ? ଯଦି ଚାରିଟା କୋଶ୍ଚିନ୍ କାଗଜ ଲେଖି ଆପଣଙ୍କୁ ଦିଆହେଇଯିବ, ଆପଣମାନେ ଆଉ ଉତ୍ତର ଦେଇପାରିବେନି? ଦେଇପାରିବେ। ଦେଇପାରିବେନି କାହିଁକି? ଆପଣ କିଏ? ଆଉ ମୁଁ ପ୍ରମୋଦ କୁମାର ପଣ୍ଡା। କେଉଁଠୁ ଆସିଛୁ? କନ୍ଦରପୁର। କ'ଣ କରୁଛୁ? ମାଷ୍ଟର ଚାକିରି। କ'ଣ କରିବୁ? ଆଉ ରିଟାୟାର୍ଡ଼ କରି ମରିବି, ଆଉ କ'ଣ କରିବି? ତୁ କିଏ? ମୁଁ ରାମାୟଣୀ ଅଭୟ ପଣ୍ଡିତ। କେଉଁଠୁ ଆସିଛ? ଜଗତସିଂହପୁର। କ'ଣ କରୁଛ? ରାମାୟଣ ପାଠ କରୁଛି, ବ୍ୟାସ ହେଉଛି। କ'ଣ କରିବ? କରିବି କ'ଣ? ଏମିତି କହୁଛି ଯେଉଁଦିନ ଯିବ ଆଉ କ'ଣ। ଏମିତି ଆପଣ କହିପାରିବେ ନାହିଁ। ହେଲେ ଆମ ପୂର୍ବଜ ଭଗବାନଙ୍କୁ ଏ ଉତ୍ତର ଦେଇ ନଥିଲା। ଏଇ ଚାରିଟା ପ୍ରଶ୍ନର ଉତ୍ତର ପରବର୍ତ୍ତୀ ପିଢ଼ି ମଣିଷ ଆମେମାନେ ଜାଣିନଥିବାରୁ, ଭୁଲ ଉତ୍ତରଟାକୁ କହୁଥିବାରୁ ଆମ ପରିବାର ଆଜି ଅସଜଡ଼ା ହେଇଛି। ଆମେ ସୁଖ ଶାନ୍ତି ଆନନ୍ଦ ଯେତେ ଖୋଜିଲେ ବି ପାଉ। କିଏ ସୁଖରେ ଅଛ ହାତ ଟେକ, କେହି ହାତ ଟେକି ପାରିବେନି। କିଏ ଶାନ୍ତିରେ ଅଛ ହାତ ଟେକି ପାରିବେନି। କିଏ ଆନନ୍ଦରେ ଅଛ ହାତ ଟେକି ପାରିବା ନାହିଁ, କାହିଁକିନା ଆମେ ପାଇନୁ ତାକୁ ଏପର୍ଯ୍ୟନ୍ତ। ତେଣୁ ଏ ଚାରିଟା ପ୍ରଶ୍ନରୁ ପଚାରିଲେ ଭଗବାନ, କସ୍ତ୍ୱମ୍,